ଖରିଦ ମୁଖୁରାରେ ସ୍ୱାଧୀନ ପ୍ରାର୍ଥୀ ଛବିରାଣୀଙ୍କ ଆକର୍ଷଣୀୟ ନିର୍ବାଚନୀ ପ୍ରଚାର। ରେମୁଣା ବ୍ଲକ ଖରିଦ ମୁଖରା ପଞ୍ଚାୟତର ସ୍ୱାଧୀନ ପ୍ରାର୍ଥୀଙ୍କ ଆକର୍ଷଣୀୟ ନିର୍ବାଚନ ପ୍ରଚାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଫେବୃଆରୀ 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଉଚ୍ଚଶିକ୍ଷିତା ଛବିରାଣୀ ବେହେରା ସରପଞ୍ଚ ଏବଂ ଗୀତାଞ୍ଜଳି ମହାପାତ୍ର ସମିତି ସଭ୍ୟା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲାଇଛନ୍ତି। ରବିବାର ସେମାନଙ୍କ ନିର୍ବାଚନ ପ୍ରଚାର ଅନ୍ୟ ପ୍ରାର୍ଥୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପକ୍କା ସାଲମା ଗାଁ ସ୍ଥିତ ହାଇସ୍କୁଲ ନିକଟ ହାଟ ପଡ଼ିଆରୁ ଶତାଧିକ ସମର୍ଥକ ହାତରେ ପ୍ରାର୍ଥୀଙ୍କ ପ୍ରଚାର ପତାକା ଧରି ଶୋଭାଯାତ୍ରାରେ ବାହାରିଥିଲେ। ପ୍ରାର୍ଥୀ ସୁଶ୍ରୀ ବେହେରା ଏବଂ ଶ୍ରୀମତୀ ମହାପାତ୍ର ଆଗେ ଆଗେ ଚାଲିଥିବା ବେଳେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ସେମାନଙ୍କ ସହ ସାମିଲ ହୋଇଥିଲେ। ଯୁବପିଢ଼ିଙ୍କୁ ପ୍ରଭାବିତ କରୁଥିବା ଚାଲୁ ଓଡ଼ିଆ ଆଲବମ୍ ଗୀତର ସ୍ୱରରେ ପ୍ରାର୍ଥୀଙ୍କ ସପକ୍ଷରେ ରଚନା କରାଯାଇଥିବା ସଙ୍ଗୀତର ତାଳେ ତାଳେ ଆଦିବାସୀ ଯୁବକ ଯୁବତୀ ଆକର୍ଷଣୀୟ ନୃତ୍ୟ ପରିବେଷଣ କରି ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ପିଲାଙ୍କଠାରୁ ଦିବ୍ୟାଙ୍ଗ ବ୍ୟକ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବେଶ୍ ବର୍ଣ୍ଣାଢ୍ୟ ହୋଇଥିବା ଶୋଭାଯାତ୍ରାକୁ ଲୋକେ ଉପଭୋଗ ମଧ୍ୟ କରିଥିଲେ। ଶୋଭାଯାତ୍ରା ମୁଖୁରା ମଙ୍ଗଳପୁର ହୋଇ ତଡ଼ପରେ ପହଞ୍ଚିବା ପରେ ସେଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଶ୍ରୀ ପଣ୍ଡା, ପୂର୍ବତନ ସରପଞ୍ଚ ଷ୍ଟାଲିନ ମିଶ୍ର, ସିପିଏମ୍ ନେତା ଭଗବାନ ମହାନ୍ତି, ଶରତ ଜେନା, କଂଗ୍ରେସ ନେତା ପ୍ରଭାକର ମହାପାତ୍ର, ଶ୍ରମିକ ନେତା ଗୋପୀନାଥ ମହାପାତ୍ର, ମୁକ୍ତେଶ୍ୱର ବାଗ, ବଟକୃଷ୍ଣ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ୱାର୍ଡ ସଭ୍ୟଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। ପଞ୍ଚାୟତର ନିର୍ବାଚନ ନେଇ ପ୍ରାର୍ଥୀ ଓ ନେତୃବୃନ୍ଦ କହିଥିଲେ ଯେ
ମୁଖୁରା ପଞ୍ଚାୟତର ବର୍ତ୍ତମାନ ବହୁତ ପ୍ରକାର ସମସ୍ୟା ଅଛି। ଆମର ବହୁ ଦଳ ବହୁ ବର୍ଷ ଧରି, ଏମିତି 25 ବର୍ଷ ଧରି ରାଜନୀତିକୁ ଆମର ବିଜେଡ଼ି ସରକାର କରୁଥିଲା। ସେଇଥିପାଇଁ ସେମାନେ ତାଙ୍କ ଦଳର ଲୋକମାନଙ୍କୁ ବହୁତ କାମ ଦେଉଛନ୍ତି। ମାନେ ଲୋକ ସାଧାରଣ ଜନତା କିଛି ଜଷ୍ଟିସ୍ ବି ପାଉନାହାନ୍ତି। ସେମାନେ ଯେତେ ଲୋକମାନଙ୍କ ମାନେ କଲେ ବି ତାଙ୍କୁ ଅଧିକାରଟା ସେମାନେ ପାଇପାରୁନାହାନ୍ତି। ସେମାନେ ସାଧାରଣ ଲୋକ ହେଇଥିବାରୁ, କୌଣସି ପାୱାରରେ ନଥିବାରୁ ସେମାନେ ଏଇଥିପାଇଁ ବହୁତ ହଇରାଣ ହେଉଛନ୍ତି। ତାଙ୍କ ଭାଷା ମୋ ପାଖରେ ପହଞ୍ଚୁଛି, ମୁଁ ତାଙ୍କ ଭାଷା ହୋଇ ସରକାରଙ୍କ ପାଖରେ ପହଞ୍ଚେଇବି। ମୁଁ ସାଧାରଣ ଲୋକଙ୍କର ଭାଷାଟାକୁ ସରକାରଙ୍କ ପାଖରେ ପହଞ୍ଚେଇକି ମୁଁ ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି।
ଗାଁ ରାସ୍ତା ହେଇନି, ଯେଉଁ ଅନେକ ଲୋକ ଘର ପାଇନାହାନ୍ତି, ଅନେକ ଲୋକ ଭତ୍ତା ପାଇନାହାନ୍ତି, ଗରିବ ଲୋକମାନଙ୍କୁ ଯେଉଁ ଘର ଦିଆହେଇନି, ତାଙ୍କୁ ସବୁ ଆଣିବା ପାଇଁ।
ଲୋକମାନେ ଆଶା କରୁଛନ୍ତି, ଯେହେତୁ ଛବିରାଣୀ ବେହେରା ଖୋଲା ବହିର ସରପଞ୍ଚ ହିସାବରେ ଛିଡ଼ା ହେଇଛନ୍ତି, ସେ ଚାହୁଁଛନ୍ତି ଛବିରାଣୀ ବେହେରା ପାଖକୁ, ସେ ଶିକ୍ଷିତ ଲୋକ, ଶିକ୍ଷିତ ମାନେ ଲେଡ଼ିସ୍ ଜଣେ, ସେଥିପାଇଁ ସେମାନେ ଚାହୁଁଛନ୍ତି ଆମକୁ କିଛି ସାହାଯ୍ୟ କରିବା ଲାଗି ଚାହୁଁଛନ୍ତି। ମାନେ ବିନା ପ୍ରତିଦ୍ୱନ୍ଦ୍ୱୀର ସେମାନେ ଖୋଲା ମାନେ ସ୍ତ୍ରୀ ଲୋକ ମାନେ ଛବିରାଣୀ ଭାବରେ କହିପାରିବେ। ସେ ଜଣେ ଗ୍ରାଜୁଏଟ୍ ଲୋକ, LLM ପଢ଼ିଛନ୍ତି, ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ଛବିରାଣୀ ଭାବରେ କିଛି ଆଶା କରୁଛନ୍ତି ସେମାନେ।
ଖରିଦ ମୁଖୁରା ପଞ୍ଚାୟତ ଏକ ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଆଜି ବି ଘର ଅଛି, ଯେଉଁମାନେ ଭୂମିହୀନ ଆଦିବାସୀ ଲୋକ ପଟ୍ଟା ପାଇନାହାନ୍ତି। 2 ନମ୍ବର, ନୀଳଗିରି ପାହାଡ଼ରୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ଜଳ ଆସେ, ଜଳ ପଳେଇଯାଏ, ଆନିକଟ ନାହିଁ। ମରୁଡ଼ି ସମୟରେ ସେ ଜଳ କିଛି କାର୍ଯ୍ୟରେ ଲାଗେ ନାହିଁ। ଆନିକଟ ଗୁଡ଼ା ଆବଶ୍ୟକତା ରହିଛି ଚାଷୀମାନଙ୍କ ପାଇଁ ମରୁଡ଼ି ସମାଧାନ କରିବା ପାଇଁ। 3 ନମ୍ବର, ଏଠି ବହୁ ଲୋକ ଇସ୍ପାତ ବିରଳାରେ ଚାକିରି କରନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଏଇ ବେକାର ସମସ୍ୟା ଉପରେ ଉଦାସୀନତା ଯୋଗୁଁ ଆଜି ମୋ ପଞ୍ଚାୟତରେ ବହୁ ବେକାର ଯୁବକ ଛଟେଇ ହେଇଛନ୍ତି ବିରଳା ଏବଂ ଇସ୍ପାତ।
ବହୁତ ଦଳ ପାଇଁ କାମ କରି ଆସିଛି, ବହୁତ ଦୁଃଖୀ ଦରିଦ୍ର ପାଇଁ ବହୁତ ଦିନ ଦିନ ଧରି ଲୋକଙ୍କ ପାଇଁ କାମ କରିଛି। ବହୁତ ଭତ୍ତା, ଇନ୍ଦିରା ଆବାସ, ଆମର ଅନ୍ତ୍ୟୋଦୟ ଚାଉଳ, ମେଡ଼ିକାଲ ପାଖରୁ ଆରମ୍ଭ କରି ବହୁ ଲୋକଙ୍କ ପାଖରେ କରିଛି। ମୋତେ ମୁଖରା ପଞ୍ଚାୟତର ଗୋପୀ ଭାବରେ ଜାଣନ୍ତି। ମୁଁ ବହୁତ ୟୁନିୟନ ଜେନେରାଲ ସେକ୍ରେଟାରୀ ବି ବର୍ତ୍ତମାନ ଅଛି। ଆଉ ଆମର ପଞ୍ଚାୟତର ପ୍ରତ୍ୟେକ ଦଳରୁ ଅସନ୍ତୁଷ୍ଟ ଗୋଷ୍ଠୀ ବା ଗ୍ରୁପ୍ ଆସି ଆମ ସାଙ୍ଗରେ ମିଶିକି ସେ ଆମକୁ ସମର୍ଥନ କରୁଛନ୍ତି। ମୋର ସ୍ତ୍ରୀ ଗୀତାଞ୍ଜଳି ମହାପାତ୍ର, ସେ ସମିତି ସଭ୍ୟା, ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ। ମୁଁ ଆମ ସମସ୍ତ ଦଳର ମିଳିତ ଭାବରେ ସରପଞ୍ଚ ପ୍ରାର୍ଥୀ ଛବିରାଣୀ ବେହେରାକୁ ଠିଆ ମାନେ ଛବିରାଣୀ ବେହେରାକୁ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି।